ବୈରାଟପୁର ପ୍ରିମିଅର ଲିଗ ପାଇଁ ସରିଲା ନିଲାମୀ ପ୍ରକ୍ରିୟା। ନଭେମ୍ବର 5ରୁ ଆରମ୍ଭ ହେବ ବୈରାଟପୁର ପ୍ରିମିଅର ଲିଗ ସିଜନ୍ 1। ପ୍ରିମିଅର ଲିଗ ପାଇଁ ଚୂଡ଼ାନ୍ତ ବୈଠକ ଶେଷ ପରେ ଆଜି ଖେଳାଳି ନିଲାମୀ ପ୍ରକ୍ରିୟା ବୈରାଟପୁର ହାଇସ୍କୁଲଠାରେ ଶେଷ ହୋଇଯାଇଛି। ନଭେମ୍ବର 5ରୁ ଏହି ଲିଗ୍ ଆରମ୍ଭ ହୋଇ ନଭେମ୍ବର 16ରେ ଶେଷ ହେବ। ତେବେ ଏହି ପ୍ରିମିୟର ଲିଗ୍ରେ ମୋଟ ଛଅ ଗୋଟି ଫ୍ରାଞ୍ଚାଇଜ୍ ଟିମ୍ ନେଇଥିବା ବେଳେ ଉଦଳା ବ୍ଲକ 12 ଗୋଟି ପଞ୍ଚାୟତର ଗ୍ରାମାଞ୍ଚଳ କ୍ରିକେଟ ଖେଳାଳି ଖେଳିବା ବିବି ସହ ଜିବି ନଗର ବ୍ଲକର ଛଅ ଗୋଟି ପଞ୍ଚାୟତର କ୍ରିକେଟ ଖେଳାଳି ଏବଂ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଆଜି ବୈରାଟପୁର ପ୍ରିମିଅର ଲିଗ ପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ମୋଟ 120ଟି ଫର୍ମ ପଡ଼ିଥିଲା, ଯାହାକି ଗୋଟିଏ ଫ୍ରାଞ୍ଚାଇଜ୍ 5000 ଟଙ୍କା ଭିତରେ 15 ଗୋଟି ଖେଳାଳିଙ୍କୁ ନିଜ ଟିମ୍ ପାଇଁ କିଣିଥିଲେ। ଏ ନିଲାମୀରେ ସମସ୍ତ ଟିମ୍ର ମାଲିକ, ଆଇକନ୍ ଖେଳାଳିଙ୍କ ସହ ଆୟୋଜକଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଚଳିତ ବର୍ଷ ପ୍ରଥମ ଥର ଏହି ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିବା ବେଳେ ଆଇପିଏଲ୍ ଢାଞ୍ଚାରେ ଏହି ଖେଳ ଖେଳାଯିବ ବୋଲି ବୈରାଟପୁର ପ୍ରିମିୟର ଲିଗ୍ର ସଭାପତି ଅମରଜିତ ତ୍ରିପାଠୀ ପ୍ରକାଶ କରିଥିଲେ। ତେବେ ପ୍ରିମିୟର ଲିଗ୍ ସମୟରେ କେମିତି ଖେଳକୁ ଶାନ୍ତି ଶୃଙ୍ଖଳା ସହ ସମାପ୍ତ କରିହେବ, ସେଇଥିପାଇଁ ସମସ୍ତ ମାଷ୍ଟର ପ୍ଲାନ୍ କରାଯିବ ବୋଲି ବୈରାଟପୁର ପ୍ରିମିୟର ଲିଗ୍ର ସମ୍ପାଦକ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ତଥା ପଞ୍ଚାୟତର ଯୁବକମାନଙ୍କ ଭିତରେ ଭାଇଚାରା କେମିତି ବଢ଼ିବ, ତା ସହ ବ୍ଲକ ଅଧୀନରେ ଥିବା ପଞ୍ଚାୟତମାନଙ୍କରେ କେମିତି ଭଲ ଖେଳାଳି ଚୟନ ହୋଇ ଜିଲ୍ଲାସ୍ତରରେ ଖେଳିବାକୁ ସୁଯୋଗ ପାଇବେ, ଏହା ହିଁ ପ୍ରିମିୟର ଲିଗ୍ର ମୂଳ ଲକ୍ଷ୍ୟ ବୋଲି ପ୍ରିମିୟର ଲିଗ୍ର ଉପଦେଷ୍ଟା ଦୀପକ ମିଶ୍ର ପ୍ରକାଶ କରିଥିଲେ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ପଞ୍ଚଦୂତ ଖବର।